ବଡ଼ଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ଥାନା ଅନ୍ତର୍ଗତ ଫିରିଙ୍ଗିମାଲ ଗ୍ରାମରୁ ଆଜି ଏକ ସକାଳେ ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି। ଜଣେ ୧୩ ବର୍ଷୀୟା ନାବାଳିକା ଘରଠାରୁ ଅନତି ଦୂରରେ ରହିଥିବା ଖେଳ ପଡ଼ିଆ ମଝିରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗାଇସିଲେଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି। ତେବେ ଆତ୍ମହତ୍ୟା ଉଦ୍ୟମର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ଜଣାପଡ଼ିଛି। ନାବାଳିକା ଜଣକ ନିଜ ମାମୁଁ ଘରେ ରହୁଥିବା ବେଳେ ତାଙ୍କ ବାପା ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିବା ଜଣାପଡ଼ିଛି।
ସାର୍।
ସତ୍ୟନାରାୟଣ ପାଣ୍ଡେ।
କାଣା ଘଟଣା ହେଇଥିଲା ଏଇଟା?
ଏଇଟା କାଣା ହେଇଛି ବୋଇଲେ, ସେ ଟୁକେଲ ଆସିକିରି ଇ ଜାଗା ନ ଏଇଟା ପେଟ୍ରୋଲ କି କିରାସିନି ରୁକି ଦେଇଛି ଆର୍ ନିଆଁ ଖାଣି ମାରି ଦେଇଛି ତାର୍ ଦେହେ। ଆଉ ଜଲୁଥିଲା ବେଲେ ତାର୍ ମା ଧରିଆ ନଥାଇକି ଲଢ଼ଲା। ସେ ଆମର୍ ପାଖେ ମୋର୍ ଝି ସେ ଦିଶୁଛି ଇନୁ ହେଟା ହେ ପିଲାମାନେ ଯେନ୍ ଅଛନ୍ ହେନୁ ଦେଖଲା ଜଲି ଯାଉଛି ଇନ ବେଲେ ଲଢ଼ଲା ବେଲେ ଆମର୍ ଘର୍ ପାଖେ ବେଲେ ମୁଇଁ ଦୌଡ଼ି ବାରି ଆଡ଼ୁ ବାହାରିଲି ଆର୍ ଦୌଡ଼ିତେ ଲାଗଲି ଆଇଲି ବେଲେ ଆର୍ ଲୋକ୍ ତିନି ଚାରି ଲୋକ୍ ହେଇକି ବନ ତୁଳସୀଟା ଧଇଲୁ ଆର୍ ତାହାକେ ବନ ତୁଳସୀ ଥିନ୍ କଞ୍ଚା ଥିନ୍ ପିଟିଲୁ ବେଲେ ଲିଭିଲା।
ବଡ଼ଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।